ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରିର ବିଇଓ ସୁରେନ୍ଦ୍ର କୁମାର ସାହୁ ଓ କିରାଣୀ ବିରଞ୍ଚି ଖିଲେଇ। ସାହସପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ ନାରାୟଣ ବାଘଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ସୁରେନ୍ଦ୍ର ସାହୁ। ସେ କିରାଣୀ ବିରଞ୍ଚି ଖିଲେଇଙ୍କ ଜରିଆରେ ଲାଞ୍ଚ ନେଉଥିଲେ। 2010ରେ ନାରାୟଣ ବାଘ କୁତାବଗା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଥିବାବେଳେ 2500 ଟଙ୍କାର ୟୁସି ଦେବାରେ ଡେରି କରିଥିଲେ। ଏହାକୁ କାର୍ଯ୍ୟରେ ଅବହେଳା ଦର୍ଶାଇ 50,000 ଟଙ୍କା ନଦେଲେ ସସ୍ପେଣ୍ଡ କରିବାକୁ ଧମକ ଦେଇଥିଲେ ବିଇଓ ସୁରେନ୍ଦ୍ର ସାହୁ। କିଛିଦିନ ପୂର୍ବେ 15,000 ଟଙ୍କା ଦେଇଥିଲେ ନାରାୟଣ। ଏହା ସତ୍ତ୍ୱେ ତୁରନ୍ତ ବାକି 35,000 ଟଙ୍କା ଦେବାକୁ ଚାପ ପକାଇଥିଲେ ବିଇଓ। ଏ ସମ୍ପର୍କରେ ଭିଜିଲାନ୍ସକୁ ଜଣାଇଥିଲେ ନାରାୟଣ। କିରାଣୀ ବିରଞ୍ଚି ଖିଲେଇ ନାରାୟଣଙ୍କଠାରୁ 35,000 ଟଙ୍କା ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବିରଞ୍ଚିଙ୍କ ସହିତ ସୁରେନ୍ଦ୍ରଙ୍କୁ ମଧ୍ୟ ଗିରଫ କରାଯାଇଛି।
କହିଲେ କି ମାନେ 50,000 ଟଙ୍କା ଲାଗିବ। ତାର ଆଗରୁ ଜଣକେ ମୁଇଁ ସସ୍ପେଣ୍ଡ କରିଛି, ଯଦି ନ ଦେଲେ ସସ୍ପେଣ୍ଡ ହେବ। ପହିଲେ 15,000 ଦେଲି, ତାପରେ 35,000 ଆଉ କିରାଣୀ ଆଜ୍ଞା ଖିଲେଇ ଆଜ୍ଞାଙ୍କୁ ତାଙ୍କର ମାଧ୍ୟମରେ ସେଇଟା 15 35,000 ଦେଲି।
ତାପରେ କହିଲେ ତୁମେ ନେଗ୍ଲିଜେନ୍ସ କରିଛ, ତୁମେ 35,000 ଟଙ୍କା ନଦେଲେ ତୁମକୁ ସସ୍ପେଣ୍ଡ କରିବୁ ବୋଲି ସେ କହିଥିଲେ। ଓ କିରାଣୀ ବିରଞ୍ଚି ଖିଲେଇ ତା ମାଧ୍ୟମରେ ପଇସା ସେ ଡିମାଣ୍ଡ କରିଥିଲେ। ଆଜି ବିରଞ୍ଚି ଖିଲେଇ ପଇସା ନେବା ପରେ ଆଜି ଆମର ବିଇଓ ଆଉ ଆମର ବିରଞ୍ଚି ଖିଲେଇ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି ଓ ଟଙ୍କା ମଧ୍ୟ ରିକଭରି ହେଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ। ବିଜୟ, ଉଭୟ ବିଇଓ ଏବଂ କିରାଣୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି, ଗିରଫ କରାଯାଇଛି, କିନ୍ତୁ ପୁରା ଘଟଣା ଜାଣିବାକୁ ଚାହିଁବୁ। ଅଭିଯୋଗ କ'ଣ ଥିଲା ଏବଂ କିଭଳି ଭିଜିଲାନ୍ସ ଧରିଲା? ଓକେ, ବିଜୟଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ପରବର୍ତ୍ତୀ ସମୟରେ ତାଙ୍କ ସହିତ ଯୋଗାଯୋଗ କରିବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ।